ସ୍କାଉଟ ଓ ଗାଇଡ୍ ପକ୍ଷରୁ ବୁଗୁଡ଼ାରେ ଜଳଛତ୍ରର ଶୁଭାରମ୍ଭ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ୍ ପକ୍ଷରୁ ଶ୍ରୀକରଭଞ୍ଜ ଓପେନ୍ ୟୁନିଟ୍ ଦ୍ୱାରା ବୁଗୁଡ଼ାରେ ଏକ ଜଳଛତ୍ର ସେବା ଗତକାଲିଠାରୁ ଆରମ୍ଭ କରାଯାଇଛି। ରୋଭର ଲିଡର ଭଗବାନ ସ୍ୱାଇଁ ଓ ଶ୍ରୀକରଭଞ୍ଜ ଓପେନ୍ ୟୁନିଟ୍ର ରୋଭର ଲିଡର ଜ୍ଞାନପ୍ରକାଶ ନାୟକଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି ଜନହିତକାରୀ କାର୍ଯ୍ୟକୁ ବୁଗୁଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ଉଦ୍ଘାଟନ କରିଥିଲେ। କୋଭିଡ ଗାଇଡଲାଇନ୍ ପାଳନ କରି କେ ଅର୍ମିତ ସାଗର ପାତ୍ର, ସତ୍ୟପ୍ରକାଶ ନାୟକ, ଆଦିତ୍ୟ ମହାପାତ୍ର, ରାମକୃଷ୍ଣ ବାଡ଼ତିଆ, ମାନସ ରଞ୍ଜନ ଜେନା, ରାଜେଶ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ପଥିକମାନଙ୍କୁ ମାଟି ସୁରେଇରୁ ଥଣ୍ଡା ପାଣି ଓ ଚହ୍ଲାପଣା ବଣ୍ଟନ କରିଥିଲେ। ଆଶୁତୋଷ ମହାପାତ୍ର, ଶିଶିର ପାତ୍ର, ରାମକୃଷ୍ଣ ସ୍ୱାଇଁ ଲୋକଙ୍କୁ ଲିଫଲେଟର ବଣ୍ଟନ ସହ କରୋନା ମହାମାରୀକୁ ନେଇ ସଚେତନତା କରିଥିଲେ। ଏହି ସେବା ସମ୍ପୂର୍ଣ୍ଣ ଗ୍ରୀଷ୍ମ ଋତୁ ସାରା ଜାରି ରହିବ ବୋଲି ସ୍କାଉଟ ଗାଇଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।